ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଏମିତି ଏକ ଆପଣମାନଙ୍କ ପାଇଁ ଗୋଟେ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍ରେ ଆପଣଙ୍କୁ ପ୍ରଚୁର ପରିମାଣରେ ପ୍ରଫିଟ୍ ମିଳିବ। ଯେଉଁ ପ୍ରଡ଼କ୍ଟକୁ ଆପଣ 5ରୁ 10 ଟଙ୍କାରେ ପ୍ରସ୍ତୁତ କରି ତାକୁ ଆପଣ ଇଜିଲି ମାର୍କେଟରେ 50 ଟଙ୍କା ପର୍ଯ୍ୟନ୍ତରେ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଭାବନ୍ତୁ ଆପଣ ଗୋଟିଏ ପ୍ରଡ଼କ୍ଟ ସେଲ୍ କଲେ ଆପଣଙ୍କୁ କେତେ ପ୍ରଫିଟ୍ ମିଳିବ। ଏହା ହେଉଛି ଏକ ବହୁତ ୟୁନିକ୍ ବିଜନେସ୍। ବହୁତ କମ୍ ଲୋକ ଏ ବିଜନେସ୍କୁ କରୁଥିବେ ଆଉ ଏଥିରେ ପ୍ରଫିଟ୍ ମାର୍ଜିନ୍ ପ୍ରଚୁର ପରିମାଣରେ ମିଳେ। ଫ୍ରେଣ୍ଡସ୍, ଆମେ କଥା ହେଉଛେ ଗୋଟିଏ ଫୁଡ଼୍ ବିଜନେସ୍ ବିଷୟରେ, ଯାହାର ନାମ ହେଉଛି ସ୍ପ୍ରିଙ୍ଗ ପଟାଟୋ ମେକିଂ ବିଜନେସ୍। ଫ୍ରେଣ୍ଡସ୍, ଆପଣମାନେ ଏଇ ପଟାଟୋ ମେକିଂ ବିଜନେସ୍ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ୟୁନିକ୍ ବିଜନେସ୍। ଏବେ ତ ଲକଡାଉନ୍ ଚାଲିଛି, ଆପଣ ଲକଡାଉନ୍ ଉପରେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ପ୍ରଫିଟେବଲ୍ ବିଜନେସ୍ ଆଉ ମାର୍କେଟରେ ବହୁତ ୟୁନିକ୍ ଲାଗିବ। ଆପଣଙ୍କୁ କେହି ବି କମ୍ପିଟିଟର୍ସ ମିଳିବେନି ଯିଏକି ଏ ବିଜନେସ୍ ଆପଣଙ୍କ ସହ କମ୍ପିଟ୍ କରିବ। ଆପଣ ହିଁ ଏକୁଟିଆ ଏ ବିଜନେସ୍କୁ ମାର୍କେଟରେ କରୁଥିବେ। ତ ଭାବନ୍ତୁ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ କେତେ ହେବ। ଆଉ ଏ ପ୍ରଡ଼କ୍ଟ ମଧ୍ୟ ବହୁତ ଟେଷ୍ଟି ଆଉ କ୍ରିସ୍ପି ହୋଇଥାଏ। ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଓ ଆପଣ ଜାଣିଥିବେ, ଫୁଡ଼୍ ବିଜନେସ୍ରେ 100% ପର୍ଯ୍ୟନ୍ତ ମଧ୍ୟ ପ୍ରଫିଟ୍ ମାର୍ଜିନ୍ ରହିଥାଏ। ତ ଏଇ ପ୍ରଡ଼କ୍ଟରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିପାରିବ। ଏଇ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଦୁଇଟି ମେସିନ୍ ଆବଶ୍ୟକ। ଗୋଟିଏ ହେଉଛି ସ୍ପ୍ରିଙ୍ଗ ପଟାଟୋ କଟିଂ ମେସିନ୍। ଏଥିରେ ଆପଣଙ୍କୁ ପଟାଟୋକୁ ସ୍ପ୍ରିଙ୍ଗ ଆକାରରେ କାଟିବାକୁ ପଡ଼ିବ। ଆପଣ ଚାହିଁଲେ ପଟାଟୋକୁ ମଧ୍ୟ ମାନୁଆଲି ସ୍ପ୍ରିଙ୍ଗ ସେପ୍ରେ କାଟିପାରିବେ, କିନ୍ତୁ ତାହା ଏତେ ଖାସ୍ ଦେଖାଯିବନି। ତ ବେଟର୍ ହେବ ଆପଣ ଏହି ମେସିନ୍ର ୟୁଜ୍ କରନ୍ତୁ। ଏହି ମେସିନ୍ର କଷ୍ଟ ଆପଣଙ୍କୁ ଲଗଭଗ 1500ରୁ 3000 ଟଙ୍କା ମଧ୍ୟରେ ମିଳିଯିବ। ଆଉ ଗୋଟିଏ ମେସିନ୍ ଆବଶ୍ୟକ, ଯାହା ଆପଣ ପଟାଟୋକୁ ଫ୍ରାଏ କରିବାରେ ସାହାଯ୍ୟ କରିବ। ଏହା ହେଉଛି ଏକ ପଟାଟୋ ଫ୍ରାୟର ମେସିନ୍। ଏହାର କଷ୍ଟ ଆପଣଙ୍କୁ ଲଗଭଗ 7ରୁ 8 ହଜାର ଟଙ୍କା ମଧ୍ୟରେ ପଡ଼ିଯିବ। ତ ଦେଖିବାକୁ ଗଲେ ଏ ବିଜନେସ୍କୁ ଷ୍ଟାର୍ଟ କରିବାକୁ ଗଲେ ଆପଣଙ୍କୁ 15ରୁ 20 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏହି ପ୍ରଡ଼କ୍ଟକୁ କିପରି ପ୍ରସ୍ତୁତ କରାଯାଇଥାଏ। ସର୍ବପ୍ରଥମେ ପଟାଟୋକୁ ଗୋଟିଏ ଷ୍ଟିକ୍ ମଧ୍ୟରେ ଭର୍ତ୍ତି କରାଯାଇଥାଏ ଆଉ ତାକୁ ଏହି ମେସିନ୍ ସାହାଯ୍ୟରେ ଏହିପରି ସ୍ପ୍ରିଙ୍ଗ ଆକୃତିରେ କଟାଯାଇଥାଏ। ଲାଷ୍ଟକୁ ତାକୁ ଫ୍ରାୟର ମେସିନ୍ ସାହାଯ୍ୟରେ ଫ୍ରାଏ କରାଯାଇଥାଏ। ଫ୍ରାଏ ହୋଇସାରିଲା ପରେ ଆପଣଙ୍କ ପ୍ରଡ଼କ୍ଟ ରେଡ଼ି ହୋଇଯାଇଥାଏ। ତାପରେ ଆପଣ ଯେକୌଣସି କ୍ରିସ୍ପି ସ୍ପାଇସି ମସଲା ଦେଇକି ଏହାକୁ ସେଲ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରେ ଏହା ବହୁତ ୟୁନିକ୍ ଲାଗିବ। ଏହା ଟେଷ୍ଟ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଲୋକମାନେ ନିଶ୍ଚିତ ଏହାକୁ ପସନ୍ଦ କରିବେ। ତ ଆପଣ ଚାହିଁଲେ ଲକଡାଉନ୍ ପରେ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏହି ପ୍ରଡ଼କ୍ଟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 10 ଟଙ୍କାରୁ କମ୍ ମଧ୍ୟ ଖର୍ଚ୍ଚ ହେବ। ଆପଣ ଚାହିଁଲେ ଏହାକୁ 50 ଟଙ୍କା ପର୍ଯ୍ୟନ୍ତ ସେଲ୍ କରିପାରିବେ କିମ୍ବା 40 ଟଙ୍କାରେ ମଧ୍ୟ ଚାହିଁଲେ ସେଲ୍ କରିପାରିବେ। ତ ଦେଖିବାକୁ ଗଲେ ଗୋଟିଏ ପ୍ରଡ଼କ୍ଟରେ ଆପଣଙ୍କ ପ୍ରଫିଟ୍ ହେଉଛି 30ରୁ 40 ଟଙ୍କା। ତ ଦିନକୁ ଆପଣ ଯଦି ବି 30ଟି ବି ପଟାଟୋ ସେଲ୍ କରିଦିଅନ୍ତି, ତ ଭାବନ୍ତୁ ଆପଣ କେତେ ପ୍ରଫିଟ୍ ପାଇପାରିବେ। ଆରାମସେ ଆପଣ 1000ରୁ 1200 ଟଙ୍କା ପ୍ରଫିଟ୍ କମାଇ ପାରିବେ ଏଇ ବିଜନେସ୍ ମାଧ୍ୟମରେ ଗୋଟିଏ ଦିନରେ। ତ ମନ୍ଥଲି ଆପଣ 30,000 ଟଙ୍କା କମ୍ ସେ କମ୍ କମେଇ ପାରିବେ ଏଇ ବିଜନେସ୍ରୁ ମଧ୍ୟ। ଗୋଟିଏ ଆପଣ 4-5 ଟଙ୍କାର ଆଳୁ ନେଉଛନ୍ତି, ତାକୁ ଆପଣ କଟ୍ କରୁଛନ୍ତି ଆଉ ତାକୁ ଫ୍ରାଏ କରୁଛନ୍ତି, ଟିକେ କ୍ରିସ୍ପି ଆଉ ସ୍ପାଇସେସ୍ ମସଲା ଦେଇ କଷ୍ଟମରକୁ ସର୍ଭ କରୁଛନ୍ତି, ଯେଉଁଥିରେ ଆପଣଙ୍କ କଷ୍ଟ ଆପଣଙ୍କ 10 ଟଙ୍କାରୁ ମଧ୍ୟ କମ୍ ହୋଇଥାଏ। ଆପଣ ମାର୍କେଟରେ ଇଜିଲି ତାକୁ 40ରୁ 50 ଟଙ୍କାରେ ସେଲ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବିଜନେସ୍କୁ ଆପଣ ସିଟିରେ ହିଁ ଷ୍ଟାର୍ଟ କରନ୍ତୁ, କାହିଁକିନା ସିଟିରେ ଏସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି। ତାଙ୍କ ପାଇଁ 40-50 ଟଙ୍କା କିଛି ବି ନୁହେଁ। ଭିଲେଜରେ ଆପଣ ଚାହିଁଲେ କରିପାରିବେ, କିନ୍ତୁ ପ୍ରାଇସ୍ରେ ଆପଣଙ୍କୁ କମ୍ ରଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ଆପଣ ଫୁଡ଼୍ ବିଜନେସ୍ କରୁଛନ୍ତି, ସର୍ବଦା ହାଇଜିନ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଖାଦ୍ୟ ପଦାର୍ଥକୁ ସର୍ବଦା ସେଫ୍ଟି ଆଉ ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବିଜନେସ୍ ଆହୁରି ଗ୍ରୋ କରିବାର ଚାନ୍ସେସ୍ ମଧ୍ୟ ରହିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଦୁଇଟି ମେସିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।